ଆକାଶରେ ମଧୁ ଯୋଛନାରେ, ଶରତରେ ଶେଫାଳିର ବିମୁଗ୍ଧ ବାସ୍ନାରେ, ଆଶ୍ୱିନର ଆକାଶରେ ମଧୁ ଯୋଛନାରେ, ଶରତରେ ଶେଫାଳିର ବିମୁଗ୍ଧ ବାସ୍ନାରେ, ଶିଶିର ବିନ୍ଦୁକୁ ଚାହିଁ ସୂର୍ଯ୍ୟ ଯେବେ ହସେ, ଶିଶିର ବିନ୍ଦୁକୁ ଚାହିଁ ସୂର୍ଯ୍ୟ ଯେବେ ହସେ, ସେତେବେଳେ କୃପାମୟୀ ମା ତୋର କରୁଣା ବରସେ, ତୋର କରୁଣା ବରସେ, ତୋର କରୁଣା ବରସେ, ତୋର କରୁଣା ବରସେ। ଧରଣୀ ବୁକୁରେ ମୃଦୁ କମ୍ପନ ଯୋଗାଇ, ମଧୁର ବସନ୍ତ ଯେବେ ଧୀରେ ଆସେ ନଇଁ। ଧରଣୀ ବୁକୁରେ ମୃଦୁ କମ୍ପନ ଯୋଗାଇ, ମଧୁର ବସନ୍ତ ଯେବେ ଧୀରେ ଆସେ ନଇଁ। କୋକିଳର କୁହୁତାନେ ବକୁଳର ବାସେ, ଭ୍ରମରର ଗୁଞ୍ଜନରେ ମଳୟ ପରଶେ, କୋକିଳର କୁହୁତାନେ ବକୁଳର ବାସେ, ଭ୍ରମରର ଗୁଞ୍ଜନରେ ମଳୟ ପରଶେ, ସେତେବେଳେ କୃପାମୟୀ ମା ତୋର କରୁଣା ବରସେ, ତୋର କରୁଣା ବରସେ, ତୋର କରୁଣା ବରସେ, ତୋର କରୁଣା ବରସେ। ମନର ଆକାଶ ଲିଭେ ଭରସାର ତାରା, ବିଶ୍ୱାସର ଯେତେ ସବୁ ଆକାଶର ଧାରା। ମନର ଆକାଶ ଲିଭେ ଭରସାର ତାରା, ବିଶ୍ୱାସର ଯେତେ ସବୁ ଆକାଶର ଧାରା। ବିବେକଟା ହଜିଯାଏ ଅଚେତନା ଗ୍ରାସେ, ଅହଙ୍କାର ଭରିଯାଏ ମନର ଆକାଶେ। ବିବେକଟା ହଜିଯାଏ ଅଚେତନ ଗ୍ରାସେ, ଅହଙ୍କାର ଭରିଯାଏ ମନର ଆକାଶେ, ସେତେବେଳେ କୃପାମୟୀ ମା ତୋର କରୁଣା ବରସେ, ତୋର କରୁଣା ବରସେ, ତୋର କରୁଣା ବରସେ, ତୋର କରୁଣା ବରସେ। ଆଶ୍ୱିନର ଆକାଶରେ ମଧୁ ଯୋଛନାରେ, ଶରତରେ ଶେଫାଳିର ବିମୁଖ ବାସ୍ନାରେ, ଶିଶିର ବିନ୍ଦୁକୁ ଚାହିଁ ସୂର୍ଯ୍ୟ ଯେବେ ହସେ, ଶିଶିର ବିନ୍ଦୁକୁ ଚାହିଁ ସୂର୍ଯ୍ୟ ଯେବେ ହସେ, ସେତେବେଳେ କୃପାମୟୀ ମା ତୋର କରୁଣା ବରସେ, ତୋର କରୁଣା ବରସେ, ତୋର କରୁଣା ବରସେ, ତୋର କରୁଣା ବରସେ।
ବନ୍ଦେ ମାତରମ୍।
ଧନ୍ୟବାଦ ସ୍ନେହଲତା ଅପା। ଏବେ ଦେବରାଜ ଭାଇଙ୍କୁ ଅନୁରୋଧ କରୁଛି, ସେ ଏକ ବନ୍ଦନା ପରିବେଷଣ କରିବେ।
ମା କରୁଣାମୟୀ ମା। ଅନୁପମ ଏକ ଉଷାର ଲଗନେ ଆସିଥିଲି ତୁମ ଦ୍ୱାରେ। ଅନୁପମ ଏକ ଉଷାର ଲଗନେ ଆସିଥିଲି ତୁମ ଦ୍ୱାରେ। ଜୀବନ ବଂଶୀ ନିନାଦିତ ହେଲା, ଜୀବନ ବଂଶୀ ନିନାଦିତ ହେଲା, ମଧୁରାଗିଣୀର ସୁରେ ଆସିଥିଲି ତୁମ ଦ୍ୱାରେ। ଅନୁପମ ଏକ ଉଷାର ଲଗନେ ଆସିଥିଲି ତୁମ ଦ୍ୱାରେ। ଅଜଣା ପଥର ସବୁଜ ନୀଳଏ ରଖିଦେଲି ପାଦ ମୋର। ଅବୁଝା ଇଚ୍ଛାର ଯେତେ କୋଳାହଳ ସେଦିନୁ କରି ମୁଁ ପର। ଅଜଣା ପଥର ସବୁଜ ନୀଳଏ ରଖିଦେଲି ପାଦ ମୋର। ଅବୁଝା ଇଚ୍ଛାର ଯେତେ କୋଳାହଳ ସେଦିନୁ କରି ମୁଁ ପର। ପଦ୍ମ ବିଳାସେ ମଧୁକର ତୁମେ, ପଦ୍ମ ବିଳାସେ ମଧୁକର ତୁମେ, ମୋ ମନର ସରୋବରେ ଆସିଥିଲି ତୁମ ଦ୍ୱାରେ। ଅନୁପମ ଏକ ଉଷାର ଲଗନେ ଆସିଥିଲି ତୁମ ଦ୍ୱାରେ। ଗହନ ରାତିର ଅମା ଅନ୍ଧକାରେ ହୃଦୟ ରାଗର ରଙ୍ଗେ, ନୀଳ ନିରିଜନ ପଥ ପରେ ଅବା ଚାଲୁଅଛ ମୋର ସଙ୍ଗେ। ଗହନ ରାତିର ଅମା ଅନ୍ଧକାରେ ହୃଦୟ ରାଗର ରଙ୍ଗେ, ନୀଳ ନିରିଜନ ପଥ ପରେ ଅବା ଚାଲୁଅଛ ମୋର ସଙ୍ଗେ। ହୃଦୟ ପ୍ରସାରୀ ବରିନେଲ ମୋତେ, ହୃଦୟ ପ୍ରସାରୀ ବରିନେଲ ମୋତେ, ଅଚିନ୍ତ୍ୟ ମହକ ଧାରେ ଆସିଥିଲି ତୁମ ଦ୍ୱାରେ। ଅନୁପମ ଏକ ଉଷାର ଲଗନେ ଆସିଥିଲି ତୁମ ଦ୍ୱାରେ। ଜୀବନ ବଂଶୀ ନିନାଦିତ ହେଲା, ଜୀବନ ବଂଶୀ ନିନାଦିତ ହେଲା, ମଧୁରାଗିଣୀର ସୁରେ ଆସିଥିଲି ତୁମ ଦ୍ୱାରେ। ଅନୁପମ ଏକ ଉଷାର ଲଗନେ ଆସିଥିଲି ତୁମ ଦ୍ୱାରେ, ଆସିଥିଲି ତୁମ ଦ୍ୱାରେ।
ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଶ୍ରୀପାଦ ପଦ୍ମରେ ଅଶେଷ ପ୍ରଣତି ଜଣାଇ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି ନବସୃଷ୍ଟି ଅନଲାଇନ ପାଠଚକ୍ରର ସମସ୍ତ ମାତୃ ବାପା ଭାଇଙ୍କୁ। ସମସ୍ତଙ୍କୁ ମୋର ସାଦର ସପ୍ରେମ ନମସ୍କାର। ଭାବନା କାରିକାର ଅଧ୍ୟୟନ କ୍ରମରେ ଆଜି ଆମେ ଅଧ୍ୟୟନ କରିବା ଏକା ସାଙ୍ଗରେ ଚାରିଟି କାରିକା, କାରିକା ସଂଖ୍ୟା 193ରୁ 196। ଏହି ଚାରୋଟି କାରିକାରେ ପ୍ରଭୁ ଦାରିଦ୍ର୍ୟ ସମ୍ପର୍କରେ ତାଙ୍କର ମନ୍ତବ୍ୟ ରଖିଛନ୍ତି। ଦାରିଦ୍ର୍ୟର ସଂଜ୍ଞା କଣ, ପ୍ରକୃତ ଦାରିଦ୍ର୍ୟ କଣ ଏବଂ ଆର୍ଥିକ ଅଭାବ ବା ଆର୍ଥିକ ଦାରିଦ୍ର୍ୟ ସେଟା କେତେ ଦୂର ଜୀବନରେ ବାଧା, କେତେ ଦୂର ସହାୟକ। ତେଣୁ ଦାରିଦ୍ର୍ୟ ସମ୍ପର୍କରେ ଆମର ଯଥାର୍ଥ ମନୋଭାବଟି କଣ ହେବା ଉଚିତ, ସେ ସମ୍ପର୍କରେ ପ୍ରଭୁ ଏ ଚାରିଗୋଟି କାରିକା ପ୍ରଦାନ କରିଛନ୍ତି। କାରିକା ସଂଖ୍ୟା 193। ପ୍ରଭୁ କହୁଛନ୍ତି, "The existence of poverty is the proof of an unjust and ill-organized society. And our public charities are but the first tardy awakening in the conscience of a robber." ଅର୍ଥାତ୍ ଦାରିଦ୍ର୍ୟର ଅବସ୍ଥିତି ହେଉଛି ଗୋଟେ ଅନ୍ୟାୟପୂର୍ଣ୍ଣ ଏବଂ ବିଶୃଙ୍ଖଳିତ ସମାଜର ପ୍ରମାଣ ଏବଂ ଆମର ଯେଉଁ ସାର୍ବଜନୀନ ଦାନଶୀଳତା, ଅର୍ଥାତ୍ ସାଧାରଣ ଜନତାଙ୍କ ପାଇଁ ଯେଉଁ ଦାନ ଇତ୍ୟାଦି କରାଯାଏ, ସେଟା ହେଉଛି ଗୋଟେ ଲୁଣ୍ଠନକାରୀର ବିବେକର ଜାଗରଣ। ସେଟା ପୁଣି ଗୋଟେ ପ୍ରାଥମିକ ପର୍ଯ୍ୟାୟର ଅତି ମଳିନ ଜାଗରଣ ତାର ବିବେକ ବୋଧର। ଅର୍ଥାତ୍ ଦସ୍ୟୁ ହୃଦୟରେ ବା ଲୁଣ୍ଠନକାରୀ ହୃଦୟରେ ପ୍ରଥମ ବିବେକର ସ୍ଫୁରଣର ଚିହ୍ନ ହେଉଛି ଏଇ ସାର୍ବଜନୀନ ଦାନଶୀଳତା। ପରବର୍ତ୍ତୀ କାରିକାରେ ପ୍ରଭୁ କହୁଛନ୍ତି, "Valmiki, our ancient epic poet, includes among the signs of a just and enlightened state of society not only universal education, morality and spirituality, but this also, that there shall be none who is compelled to eat coarse food, none uncrowned and unanointed, or who lives a mean and petty slave of luxuries." ମହାନ କାବ୍ୟ ରାମାୟଣ ରଚୟିତା ମହାମୁନି ବାଲ୍ମୀକି ସେ ରାମାୟଣରେ ଯେଉଁ ବର୍ଣ୍ଣନା କରିଛନ୍ତି ଗୋଟେ ଯଥାର୍ଥ ଆଲୋକିତ ସମାଜ ବ୍ୟବସ୍ଥାର ଚିହ୍ନ ବା ଲକ୍ଷଣ, ଅର୍ଥାତ୍ ସୁସଭ୍ୟ ନ୍ୟାୟୋଚିତ ସମାଜ ବ୍ୟବସ୍ଥାର ଲକ୍ଷଣ ଗୁଡ଼ିକ ହେଲା, ଅନେକ ଲକ୍ଷଣ ଅଛି, ସେ ଭିତରେ ସେ ଏଗୁଡ଼ିକୁ ମଧ୍ୟ ଅନ୍ତର୍ଭୁକ୍ତ କରିଛନ୍ତି, ଯଥା ସାର୍ବଜନୀନ ଶିକ୍ଷା ବ୍ୟବସ୍ଥା, ନୈତିକତାର ପ୍ରତିଷ୍ଠା ଏବଂ ଆଧ୍ୟାତ୍ମିକତାର ଜାଗରଣ। ତା ସହିତ ଏଟା ମଧ୍ୟ କହିଛନ୍ତି ଯେ କେହି କୋର୍ସ ଫୁଡ ମାନେ ବଗଡ଼ା ଅନ୍ନ ବା ଏଣୁ ତେଣୁ କାମଚଳା ଖାଦ୍ୟ, ଅପରିଚ୍ଛନ୍ନ ଖାଦ୍ୟ, ଅମାର୍ଜିତ ଖାଦ୍ୟ ଗ୍ରହଣ କରିବେ ନାହିଁ। କେହି ଅପୂଜ୍ୟ କିମ୍ବା ଅସମ୍ମାନିତ ରହିବେ ନାହିଁ, କେହି ଅଯୋଗ୍ୟ ରହିବେ ନାହିଁ ଏବଂ ତା ସହିତ କେହି ଅତି ନିମ୍ନ ତୁଚ୍ଛ ବିଳାସର ଦାସ ମଧ୍ୟ ହେବେ ନାହିଁ। ତାହେଲେ ଯାଇକରି ସେ ସମାଜଟା ପ୍ରକୃତରେ ଆଦର୍ଶ ସ୍ଥାନୀୟ ହୋଇପାରିବ, ଉଚ୍ଚ ଚେତନାରେ ପ୍ରତିଷ୍ଠିତ ହୋଇପାରିବ। ଅର୍ଥାତ୍ ଏହାର ମର୍ମ ହେଉଛି ଉଚ୍ଚସ୍ତରର ସମାଜ ବ୍ୟବସ୍ଥା ପାଇଁ ଜ୍ଞାନ, ନୈତିକତା, ଆଧ୍ୟାତ୍ମିକତା ଏସବୁ ଯେତିକି ଆବଶ୍ୟକ, ସ୍ଥୂଳ ଜାଗତିକ ଆବଶ୍ୟକତା ଗୁଡ଼ିକର ପରିପୂରଣ ମଧ୍ୟ ସେତିକି ଆବଶ୍ୟକ। ଗୋଟେ ସମାଜ ଦରିଦ୍ର ହେଇଥିବ, ନିଜର ଭରଣ ପୋଷଣ ଠିକ ଭାବରେ କରିପାରୁନଥିବ, ଅଥଚ ଆଧ୍ୟାତ୍ମିକତାର ଶିଖରରେ ଥିବ, ଏମିତି ହେଇପାରେ ନା। ତେଣୁ ଆମେ ଯୋଉ ମନେ କରୁ ଆର୍ଥିକ ସ୍ୱାଚ୍ଛନ୍ଦ୍ୟ ବା ସ୍ୱଚ୍ଛଳତା ଅନେକ ସମୟରେ ଆମର ଆଧ୍ୟାତ୍ମିକ ସାଧନାରେ ବାଧା ହୋଇଥାଏ ବୋଲି, ସେଥିପାଇଁ ସନ୍ନ୍ୟାସୀମାନେ ସଂସାରକୁ ବର୍ଜନ କରନ୍ତି ଏବଂ ଦରିଦ୍ର ଜୀବନ ଯାପନ କରନ୍ତି। ତାଙ୍କ ମତରେ ଦାରିଦ୍ର୍ୟ ହିଁ ଆଧ୍ୟାତ୍ମିକ ସାଧନା ପାଇଁ ସର୍ବଶ୍ରେଷ୍ଠ ପରିବେଶ ସୃଷ୍ଟି କରିଥାଏ। କିନ୍ତୁ ପ୍ରଭୁଙ୍କର ଏ ବାଣୀରୁ ସ୍ପଷ୍ଟ ହେଉଛି ଯେ ଦାରିଦ୍ର୍ୟ ସବୁବେଳେ ଯେ ଆଧ୍ୟାତ୍ମିକତାର ଅନୁକୂଳ ହବ ସେମିତି ମାନେ ନାହିଁ, ବରଂ ଦାରିଦ୍ର୍ୟ ଆମର ଚେତନାଗତ ଅସାମର୍ଥ୍ୟର ଗୋଟେ ଚିହ୍ନ, ଆମର ଅଯୋଗ୍ୟତା, ଚେତନାର ଅପରିପକ୍ୱତାର ଚିହ୍ନ। ଅର୍ଥାତ୍ ଚେତନା ଯେତେବେଳେ ବିକଶିତ ହେବ, ଜ୍ଞାନ, ଆଲୋକ, ଆଧ୍ୟାତ୍ମିକତା, ସତ୍ୟ ପ୍ରତି ଆନୁଗତ୍ୟ ଏସବୁ ଯେମିତି ପ୍ରକାଶିତ ହେବ ସେ ଚେତନାରେ, ତା ସହିତ ଆର୍ଥିକ ସ୍ୱଚ୍ଛଳତା ମଧ୍ୟ ଅବଶ୍ୟ ବୃଦ୍ଧି ପାଇବ। ମୁଁ ଏକଥା ଅନେକ ଜାଗାରେ ଆମର ପୁରାତନ ଯୋଗୀମାନଙ୍କୁ ମଧ୍ୟ କହିବାର ଶୁଣିଛି ଯେ ଯୋଉମାନେ ପ୍ରକୃତିରେ ଆଧ୍ୟାତ୍ମିକ ସାଧନା କରନ୍ତି, ଆଧ୍ୟାତ୍ମିକ ଜୀବନ ଯାପନ କରିବାକୁ ଚେଷ୍ଟା କରନ୍ତି ନିଜର ସାଧ୍ୟ ମତେ, ସେମାନଙ୍କର ଆର୍ଥିକ ଅଭାବ ମଧ୍ୟ ଧୀରେ ଧୀରେ ଦୂର ହେଇଯାଏ। ପ୍ରଥମେ ଏହା ରହସ୍ୟ ମୁଁ ବୁଝିପାରୁନଥିଲି ଏବଂ ପରେ ପରେ ବୁଝିଲି ଯେ ପ୍ରକୃତରେ ଆଧ୍ୟାତ୍ମିକତା ମାନେ କଣ। ଜୀବନକୁ ସୁଶୃଙ୍ଖଳିତ କରିବାର ଅନ୍ୟ ନାମ ହେଉଛି ଆଧ୍ୟାତ୍ମିକତା। ଜୀବନର ପ୍ରତ୍ୟେକ ଗତିବୃତ୍ତିକୁ ବାହ୍ୟ ଏବଂ ଆନ୍ତରିକ, ଶାରୀରିକ, ପ୍ରାଣିକ, ମାନସିକ ସମସ୍ତ ସ୍ତରରେ ନିଜର ଯାବତୀୟ ଗତିବୃତ୍ତିକୁ ସୁଶୃଙ୍ଖଳିତ କରିବା, ଯଥାର୍ଥ ଜ୍ଞାନ ଆହରଣ କରିବା, ଯଥାଯଥ କର୍ମ କରିବା, ଶକ୍ତିର ଯଥାଯଥ ବିନିଯୋଗ ଏବଂ ଜୀବନର ସମସ୍ତ ଦିଗକୁ ଠିକ ଠିକ ଭାବରେ ସଜାଇ ଦେବା, ଏଇଟା ହଉଛି ଆଧ୍ୟାତ୍ମିକତା। ସାଧାରଣ ଜୀବନକୁ ଶୃଙ୍ଖଳିତ କରିବାଟା ହଉଛି ଆଧ୍ୟାତ୍ମିକ, ଜୀବନରୁ ପଳାୟନ ନୁହେଁ। ତେଣୁ ଯଦି ଜଣେ ଜୀବନକୁ ସୁଶୃଙ୍ଖଳିତ କରିବାକୁ ଚେଷ୍ଟା କରେ, ସେ ତ ସ୍ୱାଭାବିକ ଭାବରେ ମହାଲକ୍ଷ୍ମୀଙ୍କର ପ୍ରିୟ ପାତ୍ର ହେଇଯିବ, ତାଙ୍କ ପ୍ରତି ଉନ୍ମିଳିତ ହେଇଯିବ। ଏବଂ ଲକ୍ଷ୍ମୀ ଶ୍ରୀମୟୀ ଦେବୀ ଯାହାକୁ ପ୍ରସନ୍ନ ହେଲେ ତାର ଆର୍ଥିକ ଅଭାବ କାହିଁକି ରହିବ? ସେ ଯେମିତି ସୌନ୍ଦର୍ଯ୍ୟ, ସଙ୍ଗତି ଏବଂ ପ୍ରେମର ଦେବୀ, ତା ସହିତ ସେ ଧନର ଦେବୀ ମଧ୍ୟ। କାରଣ ଧନ ବା ଅର୍ଥ ଶକ୍ତି ଗୋଟେ ବିଶ୍ୱ ଶକ୍ତି, ଯାହା ମାଧ୍ୟମରେ ଏଇସବୁ ଶକ୍ତି ପ୍ରକାଶିତ ହୁଅନ୍ତି ଏବଂ ବିବର୍ତ୍ତନ ଧାରାକୁ ଆଗେଇ ନିଅନ୍ତି। ତେଣୁ ପରୋକ୍ଷରେ ସଙ୍ଗତିପୂର୍ଣ୍ଣ ଆଚରଣ କରିବା ଦ୍ୱାରା ମଣିଷର ଆର୍ଥିକ ଦାରିଦ୍ର୍ୟ ମଧ୍ୟ ଦୂର ହୁଏ। ତେଣୁ ଜୀବନକୁ ଜଣେ ଅତି ଉଚ୍ଚ ସ୍ତରର ସଙ୍ଗତିରେ ପ୍ରତିଷ୍ଠିତ କରିଥିବ ଅଥଚ ଦରିଦ୍ର ହୋଇ ରହିଥିବ, ଏଇଟା କେବେ ସମ୍ଭବ ନୁହେଁ। ହଁ, ଏମିତି ହେଇପାରେ ଯେ ତାର ଆର୍ଥିକ ସ୍ୱଚ୍ଛଳତା ସତ୍ତ୍ୱେ ସେ ଆବଶ୍ୟକତା ଭିତ୍ତିକ ଜୀବନ ଯାପନ କରୁଥାଇପାରେ, କୌଣସି ପ୍ରକାର ସାମାନ୍ୟତମ ବିଳାସ ବ୍ୟସନ କିମ୍ବା ଦେଖାଣିଆ ଉପର ଠାଉରିଆ ହାବଭାବକୁ, ଆଡମ୍ବରକୁ ସେ ପ୍ରଶ୍ରୟ ଦେଉନଥିବ, ସେ ଭିନ୍ନ କଥା। କିନ୍ତୁ ତାର ଆର୍ଥିକ ଅଭାବ ଯେ ରହିବ ସେଟା କେବେ ସମ୍ଭବ ନୁହେଁ। ସେ କଥା ପ୍ରଭୁ କହୁଛନ୍ତି। ତେଣୁ ଗୋଟେ ସାଧକ ପାଇଁ ଦାରିଦ୍ର୍ୟ ମଧ୍ୟ କାମ୍ୟ ନୁହେଁ କି ବିଳାସ ମଧ୍ୟ କାମ୍ୟ ନୁହେଁ। ଉଭୟଟା ହଉଛି ଭୁଲ ଗତିବୃତ୍ତି ବା ଭୁଲ ଦିଗ ଚେତନାର। ଗୋଟେ ବାମ ପଟକୁ ଖସିଗଲେ ଜଣେ ଡାହାଣ ପଟକୁ ଖସି ଯାଉଛି, ସେଭଳି ଆମକୁ ଠିକ ଖଣ୍ଡା ଧାରରେ ଚାଲିବାକୁ ପଡିବ। ଏପଟେ ପଡ଼ିଲେ ଦାରିଦ୍ର୍ୟ, ସେପଟେ ପଡ଼ିଲେ ବିଳାସ, ଉଭୟଟା ଆମର କାମ ନୁହେଁ। ଉଭୟ ମଝିରେ ଯେଉଁ ବାଲାନ୍ସ, ଆମର ସ୍ୱଚ୍ଛଳତା ଥିବ କିନ୍ତୁ ଅଭାବ ବୋଧ ନଥିବ, ଯଥେଷ୍ଟ ପରିମାଣରେ ଆବଶ୍ୟକତା ପରିପୂରଣ ପାଇଁ ସାଧନ ଥିବ କିନ୍ତୁ ଆମେ ବିଳାସର ଦାସ ହେଇଯାଉନଥିବା। ଏଇଟା ହଉଛି ଯଥାର୍ଥ ମନୋଭାବ ସାଧକ ପକ୍ଷରେ। ପରବର୍ତ୍ତୀ କାରିକା 195ରେ କହୁଛନ୍ତି, the acceptance of poverty is noble and beneficial in a class or an individual, but it becomes fatal and pauperizes life of its richness and expansion if it is perversely organized into a general or national ideal. ଦାରିଦ୍ର୍ୟକୁ ସ୍ୱୀକାର କରିବା ଗୋଟେ ବ୍ୟକ୍ତି ପାଇଁ କିମ୍ବା ଗୋଟେ ଛୋଟିଆ ଗୋଷ୍ଠୀ ପାଇଁ, ଗୋଟେ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ପାଇଁ ସହାୟକ ହେଇପାରେ, ଯେମିତି ସନ୍ନ୍ୟାସୀମାନଙ୍କ ପାଇଁ, କିମ୍ବା ଗୋଟେ ବ୍ୟକ୍ତି ଯେ ସାଧକ ସେ ଅନୁଭବ କରୁଛି ଦାରିଦ୍ର୍ୟ ହିଁ ତା ପାଇଁ ମଙ୍ଗଳକର, ତା ଭିତରୁ ସେମିତି ପ୍ରେରଣା ଆସୁଛି, ସେ ଅଭାବ ଭିତରେ ବଞ୍ଚି ରହିବାକୁ ଚାହେଁ, ସ୍ୱଚ୍ଛଳତା ତା ପାଇଁ ବିପଦ। ଯଦି ଏଭଳି ସେ ଆନ୍ତରିକ ଭାବରେ ଅନୁଭବ କରୁଛି ତା ପାଇଁ ସେଟା ସହାୟକ। ତା ବୋଲି ସାମଗ୍ରିକ ଭାବରେ ଆମେ ଯଦି ଦାରିଦ୍ର୍ୟକୁ ଗୋଟେ ଜାତୀୟ ଆଦର୍ଶରେ ପରିଣତ କରିଦେବା, ତାହେଲେ ଜୀବନର ଯେଉଁ ବିବିଧ ସମୃଦ୍ଧି, ଐଶ୍ୱର୍ଯ୍ୟ ଏବଂ ବିସ୍ତାରଣ ସେସବୁ ମଧ୍ୟ ବିଲୁପ୍ତ ହେଇଯିବ ବା ବ୍ୟାହତ ହେବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମଣିଷ ଏ ପୃଥିବୀକୁ ଗଢ଼ିବାକୁ ଚେଷ୍ଟା କରୁଛି। ତାର ବିଭିନ୍ନ ପ୍ରକାର ବିକୃତି ବା ସାଇଡ ଇଫେକ୍ଟସ ଗୁଡ଼ିକ ହଉଛି ସେ ଭିନ୍ନ କଥା, କିନ୍ତୁ ମଣିଷ ଚାହୁଁଛି ଏ ପୃଥିବୀକୁ ଆହୁରି ଆହୁରି ସମୃଦ୍ଧିଶାଳୀ ଏବଂ ସୁନ୍ଦର କରିବା ପାଇଁ। ବିଜ୍ଞାନ ଏବଂ ବୈଷୟିକ ବିଦ୍ୟାର ଯେଉଁ ଅଭ୍ୟୁଦୟ ମଣିଷ ଜୀବନକୁ ସୁଖମୟ କରିଛି, ତାର ସମୟ ସୀମାକୁ ସଂକୁଚିତ କରିଛି, ଦୂରତାକୁ ସଂକୁଚିତ କରିଛି ଏବଂ ତାକୁ ବିଭିନ୍ନ ପ୍ରକାର ସାମର୍ଥ୍ୟ ଦେଇଛି। କିଛି ଘଣ୍ଟା ଭିତରେ ଜଣେ ବିଶ୍ୱ ପରିକ୍ରମା କରି ଆସିପାରୁଛି ଉଡ଼ାଜାହାଜରେ, ବ୍ୟୋମଯାନରେ ବିଭିନ୍ନ ଗ୍ରହ ଉପଗ୍ରହକୁ ଯାଇପାରୁଛି ଏବଂ ବିଭିନ୍ନ ସୁନ୍ଦର ଅଟ୍ଟାଳିକା, ହର୍ମ୍ୟ, ବିଭିନ୍ନ ସୌଧ, ସ୍ମୃତିପୀଠ ଇତ୍ୟାଦି ନିର୍ମାଣ କରି ଜୀବନର ଏ ବୈଷୟିକ ଦିଗ ଗୁଡ଼ିକୁ, ସାଂସାରିକ ଦିଗ ଗୁଡ଼ିକୁ କେତେ ଉଚ୍ଚ ସ୍ତରକୁ ଏବଂ କେତେ ବିସ୍ତାରିତ ସ୍ତରକୁ ନେଇଯାଇଛି। ଏହି ବିସ୍ତାରଣ ମଧ୍ୟ ଭଗବାନଙ୍କର ଇଚ୍ଛା ମତେ ହେଉଛି। ଏଇଟା ମଧ୍ୟ ତାଙ୍କର ଲୀଳାର ଅନ୍ୟତମ ଉଦ୍ଦେଶ୍ୟ। ତେଣୁ ତାକୁ ଅସ୍ୱୀକାର କରିଦେଲେ କେମିତି ହେବ? ସମୃଦ୍ଧି ମଧ୍ୟ ଭଗବାନଙ୍କ ଲୀଳାର ଅନ୍ତର୍ଗତ। ତେଣୁ ସମୃଦ୍ଧିକୁ ପ୍ରତ୍ୟାଖ୍ୟାନ କରିବାର ନାହିଁ। ତେଣୁ ଦାରିଦ୍ର୍ୟକୁ କେବେ ହେଲେ ଗୋଟେ ସାମୂହିକ ବା ଜାତୀୟ ଆଦର୍ଶ ରୂପେ ଗ୍ରହଣ କରାଯାଇ ନପାରେ। ସେଥିପାଇଁ ତ ଭଗବାନଙ୍କର ସୃଷ୍ଟିରେ ଏଠି ସନ୍ନ୍ୟାସୀ ମାନେ ବି ଅଛନ୍ତି, ସେମାନେ ମଧ୍ୟ ଆନନ୍ଦରେ ଅଛନ୍ତି, କାରଣ ଅଭାବ ବୋଧ ତାଙ୍କର ନାହିଁ। ଏବଂ ରାଜା ମହାରାଜା, ପ୍ରତିପତ୍ତିଶାଳୀ, ପୁଞ୍ଜିପତି, ଯେଉଁମାନେ କି ବିଳାସ ବ୍ୟସନର ଚରମ ଶିଖରରେ ପହଞ୍ଚିଛନ୍ତି, ସେଭଳି ଲୋକ ମଧ୍ୟ ଅଛନ୍ତି। ଉଭୟଙ୍କର ଅବସ୍ଥିତି ଏ ସୃଷ୍ଟିର ବିକାଶ ପାଇଁ ଜରୁରୀ, ଆବଶ୍ୟକ। ତାର ଅର୍ଥ ଏମିତି ନୁହେଁ ଯେ ଆମେ ବିଳାସ ବ୍ୟସନର ଦାସ ହେଇଯିବା କିମ୍ବା ସାଂସାରିକ ସମୃଦ୍ଧିକୁ ଜୀବନର ଲକ୍ଷ୍ୟ ବୋଲି ଜ୍ଞାନ କରିବା, ସେମିତି ନୁହେଁ। ଜଣେ ଯଦି ସେଥିରେ ଆସକ୍ତ ନ ହୁଏ, ଲିପ୍ତ ନ ହୁଏ, ତାହେଲେ ସମୃଦ୍ଧିରେ କୌଣସି ତାର ଚେତନାଗତ ହାନି ହୁଏ ନାହିଁ। ଜଣେ ରାଜପଦ ଲାଭ କରି ମଧ୍ୟ ଋଷି ପ୍ରତିମ ଜୀବନ ଯାପନ କରିପାରେ। ତାର ବଳିଷ୍ଠ ଉଦାହରଣ ହେଉଛନ୍ତି ରାଜର୍ଷି ଜନକ। ତାପରେ ପରବର୍ତ୍ତୀ କାରିକାରେ କହୁଛନ୍ତି, କାରିକା ସଂଖ୍ୟା 196ରେ, "Poverty is no more a necessity of social life than disease of the natural body. False habits of life and an ignorance of our true organization are in both cases the peccant cause of an unavoidable disorder." ଅର୍ଥାତ୍ ରୋଗ ଯେମିତି ସାଧାରଣ ଶରୀର ପାଇଁ ଗୋଟେ ଆବଶ୍ୟକ ଉପାଦାନ ନୁହେଁ, ସେମିତି ଦାରିଦ୍ର୍ୟ ମଧ୍ୟ ସମାଜ ପାଇଁ ଗୋଟେ ଆବଶ୍ୟକ ଜିନିଷ ନୁହେଁ। ତେଣୁ ଦାରିଦ୍ର୍ୟକୁ ସମାଜର ରୋଗ ବୋଲି କହୁଛନ୍ତି ପ୍ରଭୁ, ଏବଂ ତାର କାରଣ ହେଉଛି ଫଲ୍ସ ହ୍ୟାବିଟ୍ସ ଅଫ ଲାଇଫ, ମିଥ୍ୟା ଅଭ୍ୟାସ ଗୁଡ଼ିକ, ଅର୍ଥାତ୍ ଭୁଲ ଅଭ୍ୟାସ। ଯେଉଁ ଅଭ୍ୟାସ ଗୁଡ଼ିକ ଆମେ ଭାବିଥାଉ ଠିକ ବୋଲି, କିନ୍ତୁ ପ୍ରକୃତରେ ସେଗୁଡ଼ିକ ଭୁଲ। ଏବଂ ଜୀବନକୁ ଠିକ ଭାବରେ ଶୃଙ୍ଖଳିତ ବ୍ୟବସ୍ଥିତ କରିବାର ଯେଉଁ ଜ୍ଞାନ, ତାର ଅଭାବ। ଏବଂ ଏଇଟା ଗୋଟେ ରୁଗ୍ଣ କାରଣ। ପେକାଣ୍ଟ କଜେସ୍ ମାନେ ଯେଉଁ କାରଣ ଗୁଡ଼ିକ ରୋଗ ସୃଷ୍ଟି କରେ, ଅଫ ଏନ୍ ଆଭଏଡେବଲ ଡିସଅର୍ଡର, ଏମିତି ଗୋଟେ ବିଶୃଙ୍ଖଳା ବା ଅବ୍ୟବସ୍ଥାକୁ ସୃଷ୍ଟି କରେ ସମାଜରେ ମଣିଷର ଅଜ୍ଞାନତା ଏବଂ ଭୁଲ ଅଭ୍ୟାସ ସବୁ। ଏଭଳି ଗୋଟେ ବିଶୃଙ୍ଖଳା ଏବଂ ଅବ୍ୟବସ୍ଥାକୁ ଜନ୍ମ ଦିଏ, ଯାହାକି ସହଜରେ ଏଭଏଡ କରାଯାଇ ପାରିଥାନ୍ତା, ସହଜରେ ଦୂର କରାଯାଇ ପାରିଥାନ୍ତା। ଏବଂ ଏଗୁଡ଼ିକ ପ୍ରକୃତରେ ରୁଗ୍ଣ ସମାଜ ବ୍ୟବସ୍ଥାର ଚିହ୍ନ ବୋଲି ପ୍ରଭୁ କହୁଛନ୍ତି। ତେଣୁ ଏଇ ଚାରିଟି କାରିକା ସମ୍ପର୍କରେ ତାଙ୍କର ସଂକ୍ଷିପ୍ତ ମନ୍ତବ୍ୟ ଆମେ ଅଧ୍ୟୟନ କରିବା। କାରିକାଟାର ମର୍ମ ତ ବୁଝି ହେଲା, ପ୍ରଭୁ ଯାହା କହୁଛନ୍ତି ବ୍ୟକ୍ତିଗତ ସ୍ତରରେ ହଉ କିମ୍ବା ସାମୂହିକ ସ୍ତରରେ ହଉ, ଜଣେ ଯଦି ଇଚ୍ଛାକୃତ ଭାବରେ ସେଟାକୁ ଗ୍ରହଣ ନ କରିଛି, ଯଦି ତାର ଅଧୀନ ହେଇଯାଇଛି ବା ତା ସାମ୍ନାରେ ଗୋଟେ ସଙ୍କଟ ରୂପେ ଦେଖାଦେଇଛି ଦାରିଦ୍ର୍ୟ, ବ୍ୟକ୍ତି ସ୍ତରରେ ହଉ ବା ସମୂହ ସ୍ତରରେ ହଉ, ଗୋଷ୍ଠୀ ସ୍ତରରେ ବା ସମାଜ ସ୍ତରରେ ହଉ, ବୁଝିବାକୁ ହେବ ଯେ ତାର ଜୀବନ ଧାରଣର ଚଳନରେ କିଛି ତ୍ରୁଟି ଅଛି, କିଛି ବିଶୃଙ୍ଖଳା ଅଛି, ମୂର୍ଖତାପୂର୍ଣ୍ଣ କାର୍ଯ୍ୟ କରୁଛି ସେ, ବା ଚେତନାରେ ଯଥେଷ୍ଟ ପରିପକ୍ୱତା ଲାଭ କରିନାହିଁ, ଯାହାକି ତାକୁ କରିବାକୁ ପଡିବ।
ବିଳାସ ବ୍ୟସନ ସାଧନା ବାଧା ହେଇପାରେ, ତା ବୋଲି ଯେ ମୁଁ ଦରିଦ୍ର ଜୀବନ ଯାପନ କରିବି ଏବଂ କିଛି ରୋଜଗାର କରିବାକୁ ଚେଷ୍ଟା କରିବି ନାହିଁ, ଏଇଟା ମଧ୍ୟ ଭୁଲ ଧାରଣା। ଏବଂ ଦେଖାଯାଏ ଯେ ଅନେକ କ୍ଷେତ୍ରରେ କିଛି ଯୁବକ ଯୁବତୀ ସେମାନେ ଏ ଅର୍ଥ ଉପାର୍ଜନର ଦାୟିତ୍ୱରୁ ମୁକ୍ତି ପାଇବା ପାଇଁ, ଅବ୍ୟାହତି ପାଇବା ପାଇଁ ସାଧନା ଜୀବନ ବା ତଥାକଥିତ ଆଧ୍ୟାତ୍ମିକ ଜୀବନକୁ ଆବୋରି ନେଇଥାନ୍ତି। କିଭଳି? ଗୋଟେ ଆଶ୍ରମରେ ଯାଇକି ରହିଯିବେ, ଆରାମରେ ଖାଇବା ପିଇବା ମିଳିବ, ଆଉ ଖାଇବା ପିଇବାକୁ ମିଳିବ, ଆରାମରେ ଖାଇ ପିଇକରି ଭଗବାନଙ୍କର କାର୍ଯ୍ୟ କରିବା, ଯୋଗ କରିବା। ଏଇ ଉଦ୍ଦେଶ୍ୟ ନେଇକରି କାମ କରିବାକୁ ପଡିବ ନାହିଁ ବା ନିଜର ଭରଣ ପୋଷଣ ଦାୟିତ୍ୱ ନେବାକୁ ପଡିବ ନାହିଁ, ପରିବାରର ଦାୟିତ୍ୱ ନେବାକୁ ପଡିବ ନାହିଁ ବୋଲି ଜଣେ ପଳାୟନ ପନ୍ଥୀ ହେଇକରି ଜଣେ ଯଦି ସନ୍ନ୍ୟାସ ଜୀବନକୁ ଆବୋରି ନିଏ, ଦରିଦ୍ର ଜୀବନକୁ ଆବୋରି ନିଏ, ତାହେଲେ ଏଟା କିଭଳି ଯଥାର୍ଥ ମନୋଭାବ ହବ? ଧନ ସମ୍ପତ୍ତି କୁ ଅକ୍ତିଆର କରିବାର ତାକୁ, କାରଣ ଅର୍ଥ ମଧ୍ୟ ଗୋଟେ ବିଶ୍ୱଶକ୍ତି। ମା କହିଛନ୍ତି, ମା ବହିରେ ପ୍ରଭୁ କହିଛନ୍ତି, ଅର୍ଥ ମଧ୍ୟ ଗୋଟେ ବିଶ୍ୱଶକ୍ତି, ତାହା ବର୍ତ୍ତମାନ ଅନ୍ଧକାର ଶକ୍ତିର ହାତରେ ଅଛି। ଭଗବାନଙ୍କର ସୃଷ୍ଟିର ଉଦ୍ଦେଶ୍ୟ ପୂରଣ ନିମନ୍ତେ ତାକୁ ଆମକୁ ଅସୁର ହାତରୁ ଛଡେଇ ଆଣିବାକୁ ପଡିବ। ଛଡେଇ ଆଣିକରି ଭଗବାନଙ୍କୁ ସମର୍ପଣ କରିବାକୁ ପଡିବ ବା ତାଙ୍କରି କାର୍ଯ୍ୟରେ ଲଗେଇବାକୁ ପଡିବ। ଆମେ ଯଦି କହିବା ନା ଅର୍ଥ ଆମର ଦରକାର ନାହିଁ, କାରଣ ଅର୍ଥ ହିଁ ଅନର୍ଥର ମୂଳ, ସାଧନାର ପରିପନ୍ଥୀ, ତାହେଲେ ସେ ଅର୍ଥ ସବୁଦିନ ପାଇଁ ରାକ୍ଷସ ହାତରେ ରହିଯିବ ଏବଂ ଆମେ ଦରିଦ୍ର ହେଇକରି ଥିବା। ସେ ରାକ୍ଷସକୁ ଯେଉଁମାନେ ପୂଜା କରିବେ ସେମାନେ ହେବେ ପ୍ରତିପତ୍ତିଶାଳୀ। ତେଣୁ ଏହାଦ୍ୱାରା ଭଗବାନଙ୍କର ସୃଷ୍ଟି ବିକାଶ ହେବ ନାହିଁ। ଆମେ ଅର୍ଥକୁ ଜୟ କରିବା, କିନ୍ତୁ ତାକୁ ଭଗବାନଙ୍କ କାର୍ଯ୍ୟରେ ବିନିଯୋଗ କରିବା। ଏଇଟା ଯଥାର୍ଥ ମନୋଭାବ। ଏ ସମ୍ପର୍କରେ ଗୋଟେ ପ୍ରଶ୍ନ କରାଯାଇଛି ମାଙ୍କୁ, will a day come when there will be no more poor people and no more suffering in the world? କଣ ପ୍ରକୃତରେ ଏମିତି ଗୋଟେ ଦିନ ଆସିବ ଯେତେବେଳେ କେହି ଦରିଦ୍ର ରହିବେ ନାହିଁ ଏବଂ ଏ ପୃଥିବୀରେ ଦୁଃଖ ଦୈନ୍ୟ ବୋଲି କିଛି ରହିବ ନାହିଁ? ଏମିତି କଣ ସମ୍ଭବ? ମା କହୁଛନ୍ତି, that is absolutely certain for those who understand Sri Aurobindo's teaching and have faith in him. ମା କହୁଛନ୍ତି ସେଟା ସମ୍ପୂର୍ଣ୍ଣ ସତ୍ୟ, ଯେଉଁମାନେ ଶ୍ରୀଅରବିନ୍ଦଙ୍କୁ ବୁଝିଛନ୍ତି ଏବଂ ତାଙ୍କର ଶିକ୍ଷା ଉପଦେଶ ଯେଉଁମାନଙ୍କର ବିଶ୍ୱାସ ଅଛି, ସେମାନେ ଏଥିରେ ନିଶ୍ଚିତ ହେଇଯିବା ଆବଶ୍ୟକ। ସେଟା ଗୋଟେ ସମ୍ଭାବନା ନୁହେଁ, ଗୋଟେ ଭବିଷ୍ୟତ ପ୍ରତିଶ୍ରୁତି। ସୃଷ୍ଟିର ଭବିଷ୍ୟତରେ ସିଆଡ଼କୁ ଯାଉଛି। ଦାରିଦ୍ର୍ୟ ଗୋଟେ ସାମାଜିକ ବ୍ୟାଧି, ଚେତନାର ଗୋଟେ ମଳିନ ଅବସ୍ଥା, ଏବଂ ଏଇଟା ଖୁବ ଶୀଘ୍ର ଦୂର ହେବ। ପୂର୍ଣ୍ଣତା ଆଡ଼କୁ ବିବର୍ତ୍ତନ ଯେଉଁ ଯାତ୍ରା, ସେ ଯାତ୍ରା ପଥରେ ଏଇଟା ଗୋଟେ ପର୍ଯ୍ୟାୟ ହେବ। ସ୍ୱାଚ୍ଛନ୍ଦ୍ୟ, ସୁଖ, ସାବଲୀଳତା, କିନ୍ତୁ ସେଥିରେ ବିଳାସ ବ୍ୟସନ ନଥିବ। ଆବଶ୍ୟକତା ପୂରଣ ହେଇସାରିଲା ପରେ ନିର୍ଦ୍ୱନ୍ଦ୍ୱରେ ମଣିଷ ସାଧନାରେ ମନୋନିବେଶ କରିପାରିବ। ଏବଂ ପୂର୍ଣ୍ଣଯୋଗରେ, କ୍ଷମା କରିବେ, ଯୋଗ ସମନ୍ୱୟ ମହାଗ୍ରନ୍ଥରେ ପରମପ୍ରଭୁ ସ୍ପଷ୍ଟ ଭାବରେ ସେ କଥା କହିଛନ୍ତି, ଆମେ ଯେଉଁ ଏବେ ବିଜ୍ଞାନର ଅଭ୍ୟୁଦୟ, ଅଗ୍ରଗତି, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଅଗ୍ରଗତି, ବୈଷୟିକ ବିଦ୍ୟାର ଅଗ୍ରଗତି ଦେଖୁଛୁ, ଯାହାଦ୍ୱାରା ସମାଜରେ ଏଇ ସ୍ଥୂଳ ମେଟେରିଆଲିଷ୍ଟିକ ପ୍ରସ୍ପରିଟି ବା ବସ୍ତୁଗତ ସମୃଦ୍ଧି ପରିଲକ୍ଷିତ ହେଉଛି। ଏଇଟା କାହିଁକି ପ୍ରକୃତରେ ହେଉଛି? ଭଗବାନଙ୍କର ଉଦ୍ଦେଶ୍ୟ କଣ ଏଥିରେ? ଯେ ଭଗବାନ ଚାହୁଁଛନ୍ତି ଯେ ବାହ୍ୟ ଜିନିଷରେ ମଣିଷ ଆଉ ବିଶେଷ ମନୋନିବେଶ ନ କରୁ। ଯାହାକୁ ପେଟ ପୋଷିବା ପାଇଁ ଦିନକୁ 12 ଘଣ୍ଟା ବା 14 ଘଣ୍ଟା ପରିଶ୍ରମ କରିବାକୁ ପଡିବ, ପୁଣି ସେ ତାର ନିଜର ଜୀବନ ବଞ୍ଚିବାର ଦାୟିତ୍ୱ, ପରିବାରର ପରିଚାଳନା ଦାୟିତ୍ୱ, ଅନ୍ୟାନ୍ୟ ସାମାଜିକ ଦାୟିତ୍ୱ କେତେବେଳେ ନେବ, ପୁଣି ତାର ଆନ୍ତରିକ ସାଧନା କେତେବେଳେ କରିବ? କାରଣ ଆରମ୍ଭରୁ ତ ଜଣେ ସବୁ କର୍ମ ଭିତରେ ସାଧନା କରିପାରିବ ନାହିଁ। ନିଜର ବ୍ୟକ୍ତିଗତ ସାଧନା ପାଇଁ ତା ପାଇଁ କିଛି ସମୟ ଆବଶ୍ୟକ। ତେଣୁ ଏଇ ବାହ୍ୟ ଜଞ୍ଜାଳରୁ ମୁକ୍ତ ହେଲେ ସେ ସମ୍ପୂର୍ଣ୍ଣ ଧ୍ୟାନ ତାର ଆନ୍ତରିକ ସାଧନା ଉପରେ ଦେଇପାରିବ। ସେଥିପାଇଁ ତାକୁ ସୁଯୋଗ ଦେବା ନିମନ୍ତେ ମଣିଷ ତାର ବାହ୍ୟ ଜୀବନର କଷ୍ଟ ଗୁଡ଼ିକୁ ଧୀରେ ଧୀରେ ଦୂର କରି କରି ଯାଉଛନ୍ତି, ତାର ବାହ୍ୟ ଦାରିଦ୍ର୍ୟକୁ ଦୂର କରି କରି ଯାଉଛନ୍ତି। ମଣିଷ ଯଦି ତାର ସୁଯୋଗ ନ ନେଲା, ତାହେଲେ ନିଜେ ନିଜର ପ୍ରଗତିକୁ ବ୍ୟାହତ କରିବ ଏବଂ ନିଜର ବିଫଳତା ପାଇଁ ନିଜେ ଦାୟୀ ହେବ। ତାପରେ ମା କହୁଛନ୍ତି, "It is with the intention of creating a place where this can come about that we want to establish Auroville." ମା କହିଛନ୍ତି, ଏଇ ସମ୍ଭାବନାକୁ, ଯୋଉଠି ଦାରିଦ୍ର୍ୟ ରହିବ ନାହିଁ, ଦୁଃଖ ଦୈନ୍ୟ ରହିବ ନାହିଁ, ସେଭଳି ଗୋଟେ ଜଗତର ପରିକଳ୍ପନାରୁ ଆମେ ଅରୋଭିଲର ପରିକଳ୍ପନା କରିଛୁ, ପରମ ପ୍ରଭୁଙ୍କର ସେଇ ସ୍ୱପ୍ନକୁ ବାସ୍ତବ ରୂପ ଦେବା ନିମନ୍ତେ। But for this realization to be possible, each one of us must make an effort to transform himself. କିନ୍ତୁ ଏଇ ଉପଲବ୍ଧିକୁ ବାସ୍ତବତାରେ ପରିଣତ କରିବା ପାଇଁ ଆମକୁ ପ୍ରତ୍ୟେକଙ୍କୁ ପ୍ରଚେଷ୍ଟା କରିବାକୁ ପଡିବ, ଉଦ୍ୟମ କରିବାକୁ ପଡିବ ବୋଲି ମା କହୁଛନ୍ତି। ସେ ଉଦ୍ୟମଟି କଣ? ଆମେ ନିଜେ ନିଜର ଚେତନାକୁ ରୂପାନ୍ତରିତ କରିବା ପାଇଁ ପ୍ରଯତ୍ନଶୀଳ ହେବା। For most of the sufferings of men are the result of their own mistakes, both physical and moral. ମଣିଷର ଯାବତୀୟ ଦୁଃଖ ଦୈନ୍ୟର କାରଣ ହେଉଛି ମଣିଷ ନିଜେ, ମଣିଷର ଭୁଲ ଭ୍ରାନ୍ତି, ତାର ଅଜ୍ଞାନତା। ଭୁଲ ଜଣେ କାହିଁକି କରେ? ଅଜ୍ଞାନତା ହେତୁରୁ। ଆମେ ଅନେକ ସମୟରେ କହୁ ଜାଣି ଜାଣି ଭୁଲ ହେଇଗଲା, ଜାଣି ଜାଣି ଭୁଲ କଲା। ଜାଣି ଜାଣି ପ୍ରକୃତରେ କେହି ଭୁଲ କରେ ନା, ସେ ପ୍ରକୃତରେ ଜାଣି ନାହିଁ। ଖାଲି ମାନସିକ ଜ୍ଞାନଟା ଜ୍ଞାନ ନୁହେଁ, ଜ୍ଞାନ ହଉଛି ସାମର୍ଥ୍ୟ। ଯୋଉଠି ସାମର୍ଥ୍ୟ ଅଛି ସେ ଦୁର୍ବଳତା କାହିଁକି ପ୍ରକାଶିତ ହବ? ତେଣୁ ଯିଏ ଜାଣିବା ସତ୍ତ୍ୱେ କରିପାରୁନାହିଁ, ଆମେ କହୁ ମୁଁ ଜାଣୁଛି କୋଉଟା ଠିକ କୋଉଟା ଭୁଲ, କିନ୍ତୁ କରିପାରୁନାହିଁ, ତାର ଅର୍ଥ ପ୍ରକୃତରେ ମୁଁ ଜାଣିନାହିଁ, ମୋର ସେ ସାମର୍ଥ୍ୟ ନାହିଁ। ତା ଅର୍ଥ କୁହାଯାଏ, ଜାନାମି ଧର୍ମಂ ନ ଚ ମେ ପ୍ରବୃତ୍ତି, ଜାନାମ୍ୟ ଧର୍ମಂ ନ ଚ ମେ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ଏଇଟା ଏହାର ମର୍ମ ତ ବହୁତ ସୁନ୍ଦର, କିନ୍ତୁ ଜଣେ ୟାକୁ ବାହାନା କରି ନିଜ ପାଇଁ ଗୋଟେ ପଳାୟନର ସୁନ୍ଦର ମାର୍ଗଟେ ବାହାର କରିପାରେ। ମୁଁ ଜାଣୁଛି କୋଉଟା ଧର୍ମ, କିନ୍ତୁ ସେଥିରେ ପ୍ରବୃତ୍ତ ହେଇପାରୁନାହିଁ। ଅଧର୍ମ କଣ ଜାଣିକରି ମଧ୍ୟ ସେଥିରୁ ନିବୃତ୍ତ ହେଇପାରୁନାହିଁ। ତେଣୁ ହେ ଭଗବାନ, ତୁମେ ମୋ ହୃଦୟରେ ଥାଇ ଯାହା ନିର୍ଦ୍ଦେଶ ଦଉଛ ମୁଁ ସେ ଅନୁସାରେ କାର୍ଯ୍ୟ କରୁଛି। ଗୋଟେ ସୁନ୍ଦର ଆତ୍ମପ୍ରତାରଣା। ପ୍ରକୃତରେ ତାର ଯଦି ଆନ୍ତରିକତା ଥାଏ ଏବଂ ଭଗବାନଙ୍କର ପ୍ରେରଣାକୁ ସେ ଅନୁଭବ କରିପାରୁଥାଏ, ତାହେଲେ ସେ ଭୁଲ କରିବାର ପ୍ରଶ୍ନ ଉଠୁନାହିଁ। ଭଗବାନଙ୍କ ନିର୍ଦ୍ଦେଶରେ ଭୁଲ କାର୍ଯ୍ୟ କରୁଛି କହିବାର ଅର୍ଥ ସେ ପ୍ରକୃତରେ ଭଗବାନଙ୍କର ବାଣୀ ଶୁଣିପାରୁନାହିଁ। ଯେଉଁ ବାଣୀକୁ ସେ ଭଗବାନଙ୍କର ପ୍ରେରଣା ବୋଲି ଭୁଲ ଧାରଣା କରି ବସୁଛି, ସେଟା ହଉଛି ତାର କାମନା ଆତ୍ମାର ବାଣୀ।
The call of his desire soul, ଯାହା ସମ୍ପର୍କରେ ବିସ୍ତୃତ ଭାବରେ ପ୍ରଭୁ ବର୍ଣ୍ଣନା କରିଛନ୍ତି ଯୋଗ ସମନ୍ୱୟରେ। ତେଣୁ ମଣିଷର ଏ ଅଜ୍ଞାନତା, ଅସାମର୍ଥ୍ୟ ହିଁ ତାର ଯାବତୀୟ ଦୁଃଖର କାରଣ। ବାହ୍ୟ ପରିସ୍ଥିତି କେବେ ହେଲେ ଦାୟୀ ନୁହେଁ, କାରଣ ପରିସ୍ଥିତି ହେଉଛି ମଣିଷର ଯାବତୀୟ କ୍ରିୟାତ୍ମକତାର ଗୋଟେ ବାହ୍ୟ ପରିଣାମ। ଅର୍ଥାତ୍ ଆମ ପାଇଁ ଯେଉଁ ପରିସ୍ଥିତିରେ ଆମେ ଅଛୁ, ସେ ପରିସ୍ଥିତି ଆମର ଅନନ୍ତ ଜନ୍ମର କୃତକର୍ମର ପରିଣାମ, ଆମର କୃତକର୍ମର ଫଳ ଇଏ। ତେଣୁ ପୂର୍ବ ଜନ୍ମର କୃତକର୍ମର ଫଳ ଯେମିତି ବର୍ତ୍ତମାନ ଆମେ ଭୋଗ କରୁଛନ୍ତି, ବର୍ତ୍ତମାନ ଯାହା କରିବା ତାର ଫଳ ପୁଣି ପରବର୍ତ୍ତୀ ଜୀବନ ଗୁଡ଼ିକରେ ଭୋଗ କରିବା। ତେଣୁ ବର୍ତ୍ତମାନ ସମୟ ହିଁ ସର୍ବାପେକ୍ଷା ମୂଲ୍ୟବାନ। ଆମେ ସତର୍କ ହେଇଯିବା ଦରକାର। ଏଭଳି କୌଣସି ପ୍ରକାର ଟିକେ ଶିଥିଳତା ବା ମନ୍ଦ ଗତିବୃତ୍ତିକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ। ଏ ପରିପ୍ରେକ୍ଷୀରେ ଗୋଟେ କଥା ପୁରୁଣା ହେଲେ ମଧ୍ୟ ଅପା ଭାଇମାନଙ୍କୁ ମନେ ପକେଇଦେବା ଉଚିତ ମନେ କରୁଛି। ପୂଜ୍ୟ ସାଧକ ମନୋଜ ଦାସ, ଯିଏକି ତାଙ୍କର ପ୍ରତ୍ୟେକ ଲେଖାରେ ମା ଶ୍ରୀଅରବିନ୍ଦଙ୍କର ଦର୍ଶନକୁ, ତାଙ୍କର ଶିକ୍ଷା ଉପଦେଶ ଗୁଡ଼ିକୁ ହିଁ ପ୍ରତିଫଳିତ କରିଥାନ୍ତି, ତାଙ୍କର ସାଧନା ଜୀବନ ଏଇ ଅନୁଭୂତିରୁ ହିଁ ଆରମ୍ଭ ହେଇଥିଲା। କାରଣ ଆଦ୍ୟ ଯୌବନରେ ସେ ଅନୁଭବ କରିଥିଲେ ଛାତ୍ରାବସ୍ଥାରୁ ଯେ ମଣିଷ ଅତି ଯନ୍ତ୍ରଣାକ୍ଲିଷ୍ଟ ଅବସ୍ଥାରେ ଅଛି। ଅଧିକାଂଶ ମଣିଷ, ସ୍ୱାଚ୍ଛନ୍ଦ୍ୟରେ ଥିବା ଲୋକଙ୍କ ସଂଖ୍ୟା ଖୁବ କମ, ଏବଂ ଯେଉଁମାନେ ବି ସ୍ୱାଚ୍ଛନ୍ଦ୍ୟରେ ଅଛନ୍ତି ଆପାତତଃ, ସେମାନଙ୍କର ମଧ୍ୟ ସେ ସ୍ୱାଚ୍ଛନ୍ଦ୍ୟର କିଛି ସ୍ଥାୟିତ୍ୱ ନାହିଁ, ଯେହେତୁ ପ୍ରକୃତି ହାତରେ ସମସ୍ତେ ଅସହାୟ। ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ ଭଳି ବିଭୀଷିକା ସାମ୍ନାରେ ଧନ, ସମ୍ପତ୍ତି, କ୍ଷମତା, ପ୍ରତିପତ୍ତି କଣ କାମ ଦେବ? ତେଣୁ ମଣିଷ କେତେ ଅସହାୟ ପୂଜ୍ୟ ସାଧକ ଅନୁଭବ କଲେ ଏବଂ ତାର ସେ ଅସହାୟତା ବୋଧରୁ ତାକୁ ସେ ଉତ୍ତୀର୍ଣ୍ଣ ହେବ କେମିତି, ତାକୁ କଣ କରିବାକୁ ପଡିବ ଯଦ୍ୱାରା ତାର ଅସହାୟତା ରହିବ ନାହିଁ, ଏଇଟା ଥିଲା ତାଙ୍କର ପ୍ରଶ୍ନ। ବହୁତ ଖୋଜିଛନ୍ତି ସିଏ, ସାମୟିକ ଭାବରେ ତାର ଗୋଟେ ସମାଧାନ ପାଇଛନ୍ତି ମାର୍କସିଜମରେ, ମାର୍କ୍ସବାଦରେ। ତେଣୁ ସେ ମାର୍କ୍ସବାଦୀ ହେଇଛନ୍ତି। ମାର୍କ୍ସବାଦ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିପାରିବ ନାହିଁ ଅବଶ୍ୟ, କିନ୍ତୁ ମାର୍କ୍ସବାଦର ଯେଉଁ ଆଦର୍ଶ, ତା ଦ୍ୱାରା ସମାଜଟା ଏତେ ଶୃଙ୍ଖଳିତ ହେଇଯିବ ଯେ ସେଠି ଦରିଦ୍ର କେହି ରହିବ ନାହିଁ। ତେଣୁ ଅନ୍ତତଃ ସେଇ କଷ୍ଟରୁ ମଣିଷ ମୁକ୍ତ ହେଇଯିବ, ଏଇଟା ଥିଲା ତାଙ୍କ ଧାରଣା। କିନ୍ତୁ ପରେ ପରେ ମାଙ୍କର ଦିବ୍ୟ କରୁଣାର ସ୍ପର୍ଶରେ ସେ ବୁଝିଲେ ଯେ ପ୍ରକୃତରେ କୌଣସି ବାହ୍ୟ ପରିସ୍ଥିତିର ପରିବର୍ତ୍ତନ ଦ୍ୱାରା ମଣିଷର ଦୁଃଖ ଯାତନା ସବୁଦିନ ପାଇଁ ବିଲୀନ ହେବା ସମ୍ଭବ ନୁହେଁ। ସେଟା ସେତେବେଳେ ସମ୍ଭବ ହେବ ଯେତେବେଳେ ତାର ଚେତନାର ଉତ୍ତରଣ ହେବ, ଯେତେବେଳେ ସେ ଯଥାର୍ଥ ଜ୍ଞାନ ଲାଭ କରିବ। ଅଜ୍ଞାନତା ହିଁ ଦୁଃଖର କାରଣ ଏବଂ ଜ୍ଞାନ ଲାଭର ଏକମାତ୍ର ପନ୍ଥା ହେଉଛି ଯୋଗ ସାଧନା। ସେଥିପାଇଁ ସେ ସାଧନା ଜୀବନକୁ ଆବୋରି ନେଲେ ଏବଂ ଯିଏ ସାଧନା କରେ ସେ ଅଧିକରୁ ଅଧିକ ଭଗବାନଙ୍କର ଇଚ୍ଛାର ସପକ୍ଷରେ ରହେ। ଅନେକ ସମୟରେ କୁହାଯାଏ ଯେଉଁମାନେ ସାଧନା କରନ୍ତି ସେମାନଙ୍କର ସବୁ ଇଚ୍ଛା ଗୁଡ଼ିକ ପୂରଣ ହେଇଯାଏ। ଆପଣମାନେ ବି ଶୁଣିଥିବେ କଥା, ମୁଁ ବି ବହୁ ଜାଗାରେ ଶୁଣିଛି। ଏବଂ ବିଭିନ୍ନ ପୁରାତନ ଯୋଗୀମାନେ ସେମାନେ ତାଙ୍କର ଅନୁଗାମୀ ମାନଙ୍କୁ ଅନେକ ସମୟରେ ପ୍ରଶ୍ନ କରନ୍ତି, ଆଉ କେମିତି ତୁମେ ଅନୁଭବ କରୁଛ ତ ତୁମର ପାର୍ଥିବ ଜୀବନରେ, ସାଧାରଣ ଜୀବନରେ ତୁମର ଇଚ୍ଛା ଗୁଡ଼ିକ ପୂରଣ ହଉଛି ତ? କିନ୍ତୁ ହଁ ହଁ ହଉଛି, ଏଇଟା ଆପଣଙ୍କର କୃପା, ଗୁରୁ କୃପା ହିଁ କେବଳମ। ପ୍ରକୃତରେ କଣ ହୁଏ ତାର ରହସ୍ୟଟି ମୁଁ ଯାହା ବୁଝିଲି ଏବଂ ସାଧକମାନଙ୍କର ମଧ୍ୟ ଅନୁଭବ ସେ ସମାନ ପ୍ରକାରର, ସେଟା ହଉଛି ସାଧନା ପୂର୍ବରୁ ଆମର ଯାବତୀୟ ଇଚ୍ଛା ବ୍ୟକ୍ତିଗତ ଇଚ୍ଛା ହେଇଥାଏ, ଅଜ୍ଞାନତାପୂର୍ଣ୍ଣ ଇଚ୍ଛା ଗୁଡ଼ିକ ହେଇଥାଏ। ତେଣୁ ସ୍ୱାଭାବିକ ଭାବରେ ସେଇ ଇଚ୍ଛା ଗୁଡ଼ିକ ଭଗବାନଙ୍କର ଇଚ୍ଛାର ବିପରୀତ ହେଇଥାଏ। ତେଣୁ ସେଟା ପୂରଣ ହୁଏ ନାହିଁ ପ୍ରାୟ। ଯଦି ବି ପୂରଣ ହୁଏ, ମାନେ ତାକୁ ଗୋଟେ ବୁଲିବା ରାସ୍ତାରେ ଛାଡ଼ିଦେଲା ଭଳି, ଗୋଟେ ବାଟରେ ସିଧା ନ ଯାଇକରି ମୁଁ ବିପରୀତ ଦିଗରେ ଯାଉଛି। ଭଗବାନ କହିବେ ହଉ ଯା, ମୁଁ ଭାବି ମୋର ଇଚ୍ଛା ପୂରଣ ହେଇଗଲା, କିନ୍ତୁ ବିପରୀତ ଦିଗରେ ଗଲେ ମତେ ବେଶୀ ସମୟ ଲାଗିବ, ଘୁରି ଘୁରି କରି ପୁଣି ସେ ପାଖକୁ ଆସିବି। ଏଇ ଶିକ୍ଷା ଦେବା ପାଇଁ ବେଳେ ବେଳେ ଆମକୁ ଆମର ଭୁଲ ଇଚ୍ଛା ଗୁଡ଼ିକୁ ମଧ୍ୟ ଭଗବାନ ପୂରଣ କରିଥାନ୍ତି। କିନ୍ତୁ ପ୍ରାୟତଃ ଆମର ଭୁଲ ଇଚ୍ଛା ଗୁଡ଼ିକ ପୂରଣ ହୁଏ ନାହିଁ, କାରଣ ସେଟା ହଉଛି ଭଗବାନଙ୍କର ସୃଷ୍ଟିର ଉଦ୍ଦେଶ୍ୟର ବିରୋଧୀ। ଯେତେବେଳେ ଜଣେ ସାଧନା କରେ, ସେ ଧୀରେ ଧୀରେ ଜ୍ଞାନୀ ହେବାକୁ ଆରମ୍ଭ କରେ, ସଚେତନତା ଭିତରେ ଜାଗ୍ରତ ହୁଏ, ଭଗବାନଙ୍କର ପ୍ରେରଣାକୁ ଅଧିକରୁ ଅଧିକ ସ୍ପଷ୍ଟ ଭାବରେ ଶୁଣିବା ପାଇଁ ସମର୍ଥ ହୁଏ। ତେଣୁ ସେ ଭଗବାନଙ୍କର ଇଚ୍ଛା ଦ୍ୱାରା ପରିଚାଳିତ ହୁଏ। ଧୀରେ ଧୀରେ ତାର ଇଚ୍ଛା ଏବଂ ଭଗବାନଙ୍କ ଇଚ୍ଛା ଭିତରେ ପାର୍ଥକ୍ୟ କମ ହେବାକୁ ଲାଗେ ଏବଂ ଭଗବାନଙ୍କର ଇଚ୍ଛା ସହିତ ତାର ଇଚ୍ଛା ସମାନ ହେଇଗଲେ ସେଟା ତ ପୂରଣ ହବ ହିଁ ହବ, କାରଣ ସେଟା ଭଗବାନଙ୍କର ଇଚ୍ଛା, ସେ ତ ତାଙ୍କର ଇଚ୍ଛାକୁ ପୂରଣ କରି କରି ଚାଲିଛନ୍ତି ଧୀରେ ଧୀରେ। ତେଣୁ ଆମେ କହୁ ଯେ ଆମର ଇଚ୍ଛା ପୂରଣ ହେଇଛି। ପ୍ରକୃତରେ ଆମର ଇଚ୍ଛା ଭଗବାନଙ୍କର ଇଚ୍ଛା ସହିତ ସମାନ ହେଇଯାଏ ପ୍ରାୟତଃ ବା ବହୁତ ପରିମାଣରେ, ସେଥିପାଇଁ ସେଗୁଡ଼ିକ ପୂରଣ ହୁଏ। ଏବଂ ପରିଶେଷରେ ସାଧକ ଆଉ ଟିକେ ଅଗ୍ରଗତି କଲେ ଦେଖେ ଯେ ତାର ଇଚ୍ଛା ବି ପ୍ରକୃତରେ କିଛି ନାହିଁ, ଯାହା ଇଚ୍ଛା ସେ ଭଗବାନଙ୍କର ଇଚ୍ଛା ହିଁ ଘଟୁଛି। ତେଣୁ ଯେତେବେଳେ ମଣିଷ ଏ ଅଜ୍ଞାନତାରୁ ମୁକ୍ତ ହେଇଯାଏ, ତାର ବ୍ୟକ୍ତିଗତ ଦାବି, ଆକାଂକ୍ଷା, କାମନା, ବାସନା ଏସବୁ ଗୋଟେ ଗୋଟେ ଅଜ୍ଞାନତା, ଯେତେବେଳେ ଏଇଥିରୁ ମୁକ୍ତ ହେଇଯାଏ ମଣିଷ, ତାହେଲେ ସ୍ୱାଭାବିକ ଭାବରେ ତାର ଚେତନାର ଭୁଲ ଭ୍ରାନ୍ତି ଦୂର ହେଇଯାଏ ଏବଂ ତା ଦ୍ୱାରା ସେ ଅନେକ ପରିମାଣରେ ଦୁଃଖ, କଷ୍ଟ, ଯନ୍ତ୍ରଣା ମୁକ୍ତ ହେଇଯାଏ ଏବଂ ତା ଦ୍ୱାରା ଏଇ ପାରିବେଶିକ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଦୂର ହେଇଯାଏ। କେମିତି? ଆମକୁ ଏଇଟା ଟିକେ ଖଟକା ଲାଗିପାରେ ଯେ ସାଧନା ସହିତ ପ୍ରାକୃତିକ ବିପର୍ଯ୍ୟୟର ସମ୍ପର୍କ କଣ? ପ୍ରକୃତ ତା ବାଟରେ ଚାଲିଛି ନା? ନା, ପ୍ରକୃତରେ ପ୍ରକୃତି ତା ବାଟରେ ଚାଲିନି। ପ୍ରକୃତି ହଉଛି ଭଗବାନଙ୍କର ଗୋଟେ ଶକ୍ତି। ପ୍ରକୃତରେ ଏଇଟା ସେ ଯୋଗମାୟାଙ୍କର ଗୋଟେ ରୂପ, ମେଟେରିଆଲ ମଦର ବୋଲି ତେଣୁ କହିଛନ୍ତି ପ୍ରଭୁ। ଏଇ ବିଶ୍ୱଶକ୍ତି ପ୍ରକୃତି ଭଗବାନଙ୍କ ନିର୍ଦ୍ଦେଶରେ ହିଁ କାର୍ଯ୍ୟ କରୁଛି। ପ୍ରକୃତି ଏସବୁ ବିପର୍ଯ୍ୟୟ ଗୁଡ଼ିକ ମାଧ୍ୟମରେ ଭଗବାନ ଆମକୁ ଚେତେଇ ଦେବାକୁ ଚାହୁଁଛନ୍ତି ଯେ we are not in the right track, ଆମେ ଠିକ ରାସ୍ତାରେ ନାହୁଁ, ସଚେତନ ହେବା ଦରକାର, ନିଜକୁ ସୁଧାରିବା ଦରକାର। ଯେତେବେଳେ ମଣିଷ ସଚେତନ ହେଇଯିବ, ସୁଧୁରିଯିବ, ସେତେବେଳେ ଏସବୁ ଝଟକାର ଆବଶ୍ୟକତା ଆଉ ରହିବ ନାହିଁ, ସକ୍ ଗୁଡ଼ିକର ଆବଶ୍ୟକତା ରହିବ ନାହିଁ। ତେଣୁ ଭଗବାନ ସକ୍ ଦେବେ ନାହିଁ, ତେଣୁ ପରିବେଶ ମଧ୍ୟ ସଙ୍ଗତିପୂର୍ଣ୍ଣ ହୋଇଯିବ। ତେଣୁ ମଣିଷର ଯାବତୀୟ ଦୁଃଖ ଦୈନ୍ୟର କାରଣ ମଣିଷ ନିଜେ, ତାର ଚେତନାର ଅପରିପକ୍ୱତା, ଅଜ୍ଞାନତା ଏବଂ ତାର ଶାରୀରିକ, ମାନସିକ, ନୈତିକ ସ୍ତରରେ ଯେଉଁ ଭୁଲ ଆଚରଣ, ତାର ପରିମାଣରେ ହିଁ ସେ ଦୁଃଖ କଷ୍ଟ ଭୋଗୁଛି ବୋଲି ମା କହୁଛନ୍ତି। ତାପରେ ଆଉ ଗୋଟେ ପ୍ରଶ୍ନ ମାଙ୍କୁ କରାହେଇଛି, How can you believe that in Auroville there will be no more suffering so long as people who come to live there are men of the same world, born with the same weaknesses and faults? ଆପଣ କେମିତି ବିଶ୍ୱାସ କରୁଛନ୍ତି ଯେ ଅରୋଭିଲରେ କୌଣସି ପ୍ରକାର ଦୁଃଖ, ଯନ୍ତ୍ରଣା, ଦୈନ୍ୟ ରହିବ ନାହିଁ? କାରଣ ଯେଉଁ ଲୋକମାନେ ସେଠି ରହିବାକୁ ଆସିବେ ସେମାନେ ଏଇ ଜଗତର ଲୋକ ତ ହେଇଥିବେ, ସେ ସମାନ ଦୁର୍ବଳତା, ଚେତନାର ତ୍ରୁଟି ବିଚ୍ୟୁତି ଧାରଣ କରିଥିବା ମଣିଷ।
ତେଣୁ ସେ ସମାନ ମଣିଷ ଥାଇକରି ଦୁଃଖ ଦୈନ୍ୟ କିଭଳି ରହିବ ନାହିଁ? ଜଣେକ ସାଧକ ଏଇ ପ୍ରଶ୍ନ ମାଙ୍କୁ କରୁଛନ୍ତି। ମା ତାର ଉତ୍ତରରେ କହୁଛନ୍ତି, "I have never thought that there will be no more suffering in Auroville, because men, as they are, love suffering and call it to them even while they curse it." ଅନେକ ସମୟରେ ମା ଏମିତି କୌତୁକିଆ ଢଙ୍ଗରେ କହନ୍ତି, କହୁଛନ୍ତି, ମୁଁ ତ କେବେ ଚିନ୍ତା କରିନାହିଁ ଯେ ଅରୋଭିଲରେ ଦୁଃଖ ଦୈନ୍ୟ ରହିବ ନାହିଁ ବୋଲି, କାରଣ ମଣିଷ ତ ଯନ୍ତ୍ରଣାକୁ ଭଲ ପାଏ। ମଣିଷ ଯାହାକୁ ଭଲ ପାଏ, ତାକୁ ଛାଡିକିରି ସେ ରହିପାରିବ କେମିତି? ଅନେକ ସମୟରେ ମଣିଷମାନେ ଡାକି ଆଣନ୍ତି ବୋଲି ମା କହୁଛନ୍ତି। ଯଦିଓ ତାକୁ ସେମାନେ ଗାଳି ଦଉଥାନ୍ତି, ଅଭିଶାପ ଦଉଥାନ୍ତି, କିନ୍ତୁ ଭିତରେ ଭିତରେ ତାକୁ ଆବାହନ କରୁଥାନ୍ତି। ଯେମିତି ଆମେ କୌଣସି ଜାଗାରେ କୁଣ୍ଡେଇ ହେଲେ, କୁଣ୍ଡେଇଲେ ଆମକୁ କଷ୍ଟ ହଉଥାଏ, କିନ୍ତୁ ଆମକୁ ଆହୁରି ଆହୁରି କୁଣ୍ଡେଇବାକୁ ଇଚ୍ଛା ବି ହଉଥାଏ। କିନ୍ତୁ ମା କହୁଛନ୍ତି, "But we shall try to teach them to truly love peace and to try to practice equality." କିନ୍ତୁ ମଣିଷଙ୍କୁ ଆମେ ଶିକ୍ଷା ଦେଇପାରିବା। ସେ ଅରୋଭିଲ ପ୍ରକୃତରେ ହେବ ଗୋଟେ ଶିକ୍ଷା କେନ୍ଦ୍ର ଏବଂ ସାଧନାର ଗୋଟେ ଜ୍ୱଳନ୍ତ କେନ୍ଦ୍ର। ସେଠି ମଣିଷକୁ ଶିକ୍ଷା ଦିଆହେବ କିଭଳି ସେ ଯଥାର୍ଥରେ ଶାନ୍ତିକୁ ଭଲ ପାଇବାଟା ଶିଖିବ, ଯନ୍ତ୍ରଣାକୁ ନୁହେଁ, ଏବଂ ସମତାର ଅଭ୍ୟାସ କରିବ। ସୁଖେଷୁ ଉଦ୍ବିଗ୍ନ ମନା ଦୁଃଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ଏଇଭଳି ସମତାର ଅଭ୍ୟାସ, ଗୀତାର ଯେଉଁ ଆଦର୍ଶ, ତାହା ମଣିଷ ଜୀବନ୍ତ ଭାବରେ, ଜାଗ୍ରତ ଭାବରେ ଅଭ୍ୟାସ କରିବ। What I meant was involuntary poverty and begging. ମୁଁ ଯେଉଁ ଅର୍ଥରେ ଦାରିଦ୍ର୍ୟ ରହିବ ନାହିଁ ବୋଲି କହୁଥିଲି, ସେଟା ହେଉଛି ଏ ଯେଉଁ ଭିକାରୀ ପ୍ରଥା, ଅସହାୟ ଭାବରେ ମଣିଷ ଯେଉଁ ଦରିଦ୍ର ଜୀବନ ଯାପନ କରୁଛି, ସେଟା ରହିବ ନାହିଁ। କିନ୍ତୁ ଚେତନାଗତ ଦାରିଦ୍ର୍ୟ ରହିଥିବ, ଯେ ପର୍ଯ୍ୟନ୍ତ ମଣିଷ ଏ ଦୁଃଖ ଯନ୍ତ୍ରଣା ଇତ୍ୟାଦିକୁ, ରୋଗ ଇତ୍ୟାଦିକୁ ଭଲ ପାଉଥିବ। ଶେଷରେ କହୁଛନ୍ତି, "Life in Auroville will be organized in such a way that this doesn't exist, and if beggars come from outside, either they will have to go away or they will be given shelter and taught the joy of work." ଅରୋଭିଲକୁ ଏଭଳି ଭାବରେ ସୁଗଠିତ କରିବାକୁ ପଡ଼ିବ, ସୁବ୍ୟବସ୍ଥିତ କରିବାକୁ ପଡ଼ିବ ଯେ ଏଭଳି ଭିକ୍ଷାବୃତ୍ତି ବା ଆର୍ଥିକ ଦାରିଦ୍ର୍ୟ ରହିବ ନାହିଁ। ଯଦି ଭିକାରୀମାନେ ଏଠିକି ଆସନ୍ତି, ହୁଏତ ସେମାନେ ବାହାରି ଯିବେ, କିମ୍ବା ଯଦି ରହିବେ, ସେମାନେ କର୍ମର ଆନନ୍ଦ ଗ୍ରହଣ କରିବାକୁ ଶିକ୍ଷା ଲାଭ କରିବେ। ଅର୍ଥାତ୍ ସେଇଠି ରହିକରି ସେମାନେ ସାଧକ ହେଇଯିବେ, କର୍ମଶୀଳ ହେବେ। ଆନନ୍ଦ ସହିତ ଜଣେ ଯଦି କର୍ମ କରେ, ତା ଜୀବନରେ କେବେ ଦାରିଦ୍ର୍ୟ ରହିବ ନାହିଁ। ଏଇଟା ହଉଛି ମାଙ୍କ ନିର୍ଭର ପ୍ରତିଶ୍ରୁତି। ବର୍ତ୍ତମାନ ତ ସମୟ ହେଇଯାଇଛି, ତରଫରୁ ଆଲୋଚନାକୁ ବିରାମ ଦଉଛି। ଅପା ଭାଇଙ୍କର ଯଦି କିଛି ଉପସ୍ଥାପନ କରିବାର ଥାଏ, କରିପାରନ୍ତି। ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ। ମାଙ୍କ ପାଖରେ ବିନମ୍ର କୃତଜ୍ଞତା। ବନ୍ଦେ ମାତରମ୍।